ହ୍ୟାଲୋ ପିଲାମାନେ, ନମସ୍କାର। ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ଆରମ୍ଭ କରୁଛୁ। ତ ଏଇ ଅଷ୍ଟମ ଶ୍ରେଣୀ ଇତିହାସ ଯେଉଁ ରହିଛି, ସାମାଜିକ ବିଜ୍ଞାନ ଭାଗ 1, ଇତିହାସ ଓ ରାଜନୀତି ବିଜ୍ଞାନ ଅଷ୍ଟମ ଶ୍ରେଣୀ, ଏହାର ଆଜି ଆମେ ପ୍ରଥମ ଅଧ୍ୟାୟ, ଯେହେତୁ ଆଜି ଷ୍ଟାର୍ଟ କରୁଛେ ଅଷ୍ଟମ ଶ୍ରେଣୀର ବିଷୟବସ୍ତୁ ଇତିହାସର, ତେଣୁ ଆଜି ଏହାର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଉ ପିଲାମାନେ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। ଚାଲ ଷ୍ଟାର୍ଟ କରିବା। ଆଚ୍ଛା, ତ ପିଲାମାନେ, ଆଜି ଆମେ ଦେଖିବା କ'ଣ ନା ଇତିହାସର ପ୍ରଥମ ଅଧ୍ୟାୟ। କ'ଣ ରହିଛି ତାର ନାଁ ନା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତ କ'ଣ ଏହି କମ୍ପାନୀ, ସେ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଦେଖୁଥାଅ। ଚାଲ ଷ୍ଟାର୍ଟ କରିବା। କ'ଣ ରହିଛି ନା ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା? ତ ବ୍ରିଟିଶ ଶାସନ ଯେତେବେଳେ ଭାରତରେ ପ୍ରତିଷ୍ଠା ହୋଇଥିଲା, ତା ପୂର୍ବରୁ ଭାରତରେ ରାଜନୈତିକ ଅବସ୍ଥା ପିଲାମାନେ କ'ଣ ଥିଲା, ସେ ବିଷୟରେ ମୁଁ ଟିକେ କହିଦେଉଛି। ନା ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଗୋଟେ ଗତାନୁଗତିକ ପ୍ରକ୍ରିୟା। କ'ଣ ହିଁ ଗତାନୁଗତିକ ପ୍ରକ୍ରିୟା? ନା ଭାରତବର୍ଷରେ ଅନେକ ରାଜନୈତିକ ଉତ୍ଥାନ ପତନ ଦେଖିବାକୁ ମିଳିଛି। ସେଇ ରାଜନୈତିକ ଇତିହାସର ପରିବର୍ତ୍ତନ ଧୀରେ ଧୀରେ ପୂର୍ବରୁ ଏବଂ ଆଜି ମଧ୍ୟରେ ଅନେକ ପରିବର୍ତ୍ତନ ବା ସେଥିରେ ଯଦି ଆମେ ଦେଖିବା, ରାଜନୀତିରେ ଅନେକ ପରିବର୍ତ୍ତନ ଆସିଛି। ମଧ୍ୟଯୁଗୀୟ ରାଜନୈତିକ କ'ଣ କହିଲା ନା ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ତାହେଲେ ଯଦି ଆମେ ମଧ୍ୟଯୁଗୀୟ ରାଜନୈତିକ କଥା କହିବା, ତାହେଲେ ସେଠାରେ କ'ଣ ହେଇଥିଲା ନା ମୋଗଲ ସାମ୍ରାଜ୍ୟ ଯେତେବେଳେ ପ୍ରତିଷ୍ଠା କରାଗଲା ବା ଯେତେବେଳେ ମୋଗଲମାନେ ଭାରତକୁ ଆସିଥିଲେ ଷୋଡ଼ଶ ଶତାବ୍ଦୀରେ, ତ ସେ ମୋଗଲମାନେ କ'ଣ ହେଲେ ନା ତାଙ୍କର ଯିଏ ପ୍ରତିଷ୍ଠାତା ଥିଲେ, ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ସିଏ ଥିଲେ ବାବର। ବାବରଙ୍କର ସେହି ସମୟରେ ଆବିର୍ଭାବ ଘଟିଥିଲା। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ତାମାନେ କ'ଣ ହେଇଥିଲା ପିଲାମାନେ, ଯେତେବେଳେ ଷୋଡ଼ଶ ଶତାବ୍ଦୀରେ ବା ତ ସେଇ 1500ରୁ 1600 ଖ୍ରୀଷ୍ଟାବ୍ଦ ମଧ୍ୟରେ କ'ଣ କରାଗଲା ନା ମୋଗଲମାନେ ଆମ ଭାରତକୁ ଆସିଲେ। ଦୀର୍ଘ 150 ବର୍ଷ, କେତେ ବର୍ଷ ପିଲାମାନେ? ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ଭାରତବର୍ଷରେ ତିଷ୍ଠି ରହିଥିଲା। ପିଲାମାନେ ବୁଝିପାରିଲ? ତାହେଲେ ବାବରଙ୍କ ଆବିର୍ଭାବ ଦ୍ୱାରା ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ହେଲା ଏବଂ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଏଇ ଯେଉଁ ମୋଗଲ ସାମ୍ରାଜ୍ୟ ଥିଲା, କ'ଣ ହେଲା ନା ଧୀରେ ଧୀରେ ଲୋପ ପାଇବାକୁ ବସିଲା ଭାରତବର୍ଷରୁ। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ତ ଯେତେବେଳେ ବାବର ଆସିଲେ, ତାପରେ ଆସିଲେ ହୁମାୟୁନ, ତାପରେ ଆସିଲେ ଆକବର, ତ ସେଇ ସମୟରେ କ'ଣ ହେଲା ନା ଭାରତ ଗୋଟେ ବିଶାଳ ସାମ୍ରାଜ୍ୟରେ ପରିଣତ ହୋଇଥିଲା। କିନ୍ତୁ ଧୀରେ ଧୀରେ ଏହା କ'ଣ ହେଇଗଲା? ଖଣ୍ଡ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଘଟିଥିଲା। ତ ପିଲାମାନେ, କେବେ ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଅଷ୍ଟାଦଶ ଶତାବ୍ଦୀ ତାମାନେ 1700 ମସିହାରୁ 1750 ମସିହା ମଧ୍ୟରେ ମୋଗଲ ସାମ୍ରାଜ୍ୟର କ'ଣ ହେଇଥିଲା ନା ପତନ ଘଟିଥିଲା ଏବଂ ବିଭାଜନ ଘଟିଥିଲା। ତାହେଲେ 1750 କେବେ ତ ପିଲାମାନେ? 1750 ଭିତରେ, ତାମାନେ ଏଇଟା ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ଏଇ 1750 ଭିତରେ ମୋଗଲ ସାମ୍ରାଜ୍ୟର ପତନ ଘଟିଲା ଓ ବିଭାଜନ ଘଟିଥିଲା ବା ଧୀରେ ଧୀରେ ଏତେ ବଡ଼ ମୋଗଲ ସାମ୍ରାଜ୍ୟ ଭାଙ୍ଗିଗଲା। ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କ ଉତ୍ଥାନ ହେଲା। ତାହେଲେ 1750ରୁ 1800 ଭିତରେ କେତେ? 1750ରୁ 1800 ଭିତରେ କ'ଣ ହେଇଥିଲା ପିଲାମାନେ? 1750ରୁ 1800 ଭିତରେ ପାଶ୍ଚାତ୍ୟ ଶକ୍ତିମାନେ, ପାଶ୍ଚାତ୍ୟ କହିଲେ ଆମେ ୟୁରୋପୀୟମାନଙ୍କୁ ବୁଝାଇଥାଏ, ସେ 1800 ଶତାବ୍ଦୀ ଭିତରେ ୟୁରୋପୀୟମାନଙ୍କର କ'ଣ ହେଲା, ଆମ ଭାରତବର୍ଷରେ ଆବିର୍ଭାବ ଘଟିଥିଲା। ଏବଂ ଦ୍ୱିତୀୟାର୍ଦ୍ଧରେ କ'ଣ ହେଲା? ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ତାହେଲେ କ'ଣ ହେଇଗଲା ନା ଭାରତରେ ଗୋଟେ ନୂତନ ଯୁଗର ଆରମ୍ଭ ଘଟିଥିଲା। ପିଲାମାନେ ବୁଝିପାରିଲେ ଏତିକି? ଗୋଟିଏ ପାରାଗ୍ରାଫକୁ ପଢ଼େଇଲି, ମନ ଦେଇ ବୁଝୁଥାଅ ଆଉ ଘରେ ଟିକେ ରିଡ଼ିଂ ମାରିବ, ତୁମର ପାଠଟା ଭଲସେ ହେଇଯିବ। ତାପରେ କ'ଣ କହୁଛି ପିଲାମାନେ ଦେଖ ନା ମୋଗଲ ସମ୍ରାଟ ଯେ ଔରଙ୍ଗଜେବ ଥିଲେ, ସେ ସମୟରେ ମରହଟ୍ଟା, ଶିଖ ଆଉ କିଏ ନା ଜାଠ ମାନେ ବିଦ୍ରୋହ କରିଥିଲେ। ତାହେଲେ ମୋଗଲ ସମ୍ରାଟ ଯେଉଁ ଔରଙ୍ଗଜେବ, ତାଙ୍କ ସମୟରେ ସବୁ ଆନ୍ଦୋଳନ ଦେଖାଦେଇଥିଲା। ଯେହେତୁ ଔରଙ୍ଗଜେବ ଜଣେ ବିଫଳ ରାଜା ଥିଲେ ବା ଔରଙ୍ଗଜେବଙ୍କୁ ଇତିହାସରେ ଧରାଯାଏ ଜଣେ ବିଫଳ ରାଜା, ଯାହାଫଳରେ ଏତେ ବଡ଼ ମୋଗଲ ସାମ୍ରାଜ୍ୟର ପତନ ଘଟିଲା। ଧୀରେ ଧୀରେ ବ୍ରିଟିଶମାନେ ଆମ ଦେଶକୁ ଆସିଲେ। ତ ସେହି ସମୟରେ ମରହଟ୍ଟା, ଶିଖ ଆଉ ଜାଠମାନେ ବିଦ୍ରୋହ କରିଥିଲେ ଭାରତବର୍ଷରେ। ବିଦ୍ରୋହକୁ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ତାହେଲେ ଔରଙ୍ଗଜେବ କ'ଣ କଲେ? ବିଦ୍ରୋହକୁ ଦମନ କରିପାରିଲେନି, ଶାନ୍ତି ସ୍ଥାପନ କରିପାରିଲେନି। ଏତେ ବଡ଼ ସମ୍ରାଟ ହେଇକି କ'ଣ ଲାଭ ଯଦି ଶାନ୍ତି ସ୍ଥାପନ କରିପାରୁନାହାନ୍ତି?
ବିଦ୍ରୋହକୁ ଦମନ କରିପାରୁନାହାନ୍ତି। ଏଥିରେ ଔରଙ୍ଗଜେବ କ'ଣ ହେଲେ? ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ଯେହେତୁ ସେ ନିଜେ ଅଯୋଗ୍ୟ ଥିଲେ, ତାଙ୍କ ଉତ୍ତରାଧିକାରୀମାନେ କ'ଣ ହେଲେ? ସେମାନେ ବି ଧୀରେ ଧୀରେ ଅଯୋଗ୍ୟ ହେବାକୁ ଲାଗିଲେ। ଏବଂ ସେହି ସମୟରେ ମରହଟ୍ଟା ଆଉ ଶିଖ ଜାଟମାନେ ବିଦ୍ରୋହ କରୁଥିଲେ। ତ ଆଉ ମୋଗଲର କିଛି ସତ୍ତା ରହିଲା ନାହିଁ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ଓ ସମ୍ଭ୍ରାନ୍ତ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଲେ। ସେମାନେ ଅମୀରମାନଙ୍କ ସହାୟତାରେ, ଅମୀର ଅର୍ଥ କ'ଣ? ଅମୀର ଅର୍ଥ ଧନୀ ବ୍ୟକ୍ତିମାନଙ୍କୁ ବୁଝାଇଥାଏ। ତ ଧନୀ ବ୍ୟକ୍ତିଙ୍କର ଗୋଟେ କ'ଣ ସେଇ ସମୟରେ ଲାଳସା ଥିଲା ନା ଅର୍ଥ, ତାଙ୍କର ସୁବିଧାଟି ସେମାନେ ଚାହୁଁଥିଲେ। ବା ସମ୍ଭ୍ରାନ୍ତ ପରିବାର ଲୋକମାନେ କ'ଣ ଚାହୁଁଥିଲେ? ନିଜର ସ୍ୱାର୍ଥ ଚାହୁଁଥିଲେ। ନିଜେ ଯଦି ବଞ୍ଚିପାରିଲେ, ସେ ଭାବୁଥିଲେ ଯେ ଆମେ ବଞ୍ଚିଗଲୁ ତ ଦୁନିଆ ବଞ୍ଚିଛି, ତ ଅଲଗା ଲୋକମାନେ ହଇରାଣ ହେଲେ ତାଙ୍କର କିଛି ଯାଏ ଆସ ନଥାଏ। ତେଣୁ ଏଇ ଅମୀର ବ୍ୟକ୍ତିମାନେ କ'ଣ କଲେ? ନିଜର ସ୍ୱାର୍ଥ ପାଇଁ ଲାଗି ପଡ଼ିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ କ'ଣ ଆଉ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ପରିବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଏମାନେ କେବଳ ନିଜର ରାଜନୈତିକ ନିଜର ଫାଇଦା ହାସଲ କଲେ ଏବଂ କ'ଣ କଲେ? ମୋଗଲ ପରିବାରକୁ ବା ମୋଗଲ ଦରବାରକୁ ଦୁର୍ବଳ କରିଦେଇଥିଲେ। କିଏ? ସେ ହେଲେ ଦୁରାନୀ, ଆଉ ଜଣେ ହେଲେ ଇରାନୀ, ଆଉ ଜଣେ ହେଲେ ହିନ୍ଦୁସ୍ତାନୀ। ଏମିତି ତିନିଟା ଭାଗରେ ସେମାନେ ଡିଭାଇଡ଼ ହେଇଗଲେ ଏବଂ ମୋଗଲ ପରିବାରକୁ ବା ମୋଗଲ ଯେଉଁ ସାମ୍ରାଜ୍ୟ ଥିଲା, ମୋଗଲ ଦରବାର ଥିଲା, ଏହାକୁ କ'ଣ କଲେ? ଦୁର୍ବଳ କରିଦେଲେ ଏବଂ ରାଜନୈତିକ ଫାଇଦା ପାଇଲେ, ଅର୍ଥ ପାଇଲେ। ଫଳରେ କ'ଣ ହେଲା ନା କେନ୍ଦ୍ରୀୟ ଶାସନ ଦୁର୍ବଳ ହୋଇଗଲା। ଯେହେତୁ ରାଜା ରହିଲାନି, ତ ଶାସନଟା ବି ଧୀରେ ଧୀରେ ଦୁର୍ବଳ ହୋଇଗଲା। ପ୍ରାଦେଶିକ ବା ପ୍ରଦେଶ ସ୍ତରରେ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ଆଚ୍ଛା, ଯେହେତୁ ଆମର ଉପରେ ବା ଦିଲ୍ଲୀରେ କିଛି ରହିଲାନି କେନ୍ଦ୍ରୀୟ ଶାସନ, ତେଣୁ ଯେଉଁ ଛୋଟ ଛୋଟ ରାଜ୍ୟମାନେ ଥିଲେ ସେମାନେ ସ୍ୱାଧୀନ ରାଜ୍ୟ ହୋଇଗଲେ ଏବଂ ନିଜ ନିଜର ଯେଉଁ ରାଜାମାନେ ଥିଲେ ସେମାନେ ନିଜେ ଶାସନ କରିବାକୁ ଲାଗିଲେ। ପିଲାମାନେ ବୁଝିପାରିଲେ ଏତିକି? ତ ଏବେ ଆସ ଦେଖିବା ପିଲାମାନେ, ଦାକ୍ଷିଣାତ୍ୟରେ ଯିଏ ସୁବା ଥିଲେ ନିଜାମୁଲ ମୁଲକ, ତାଙ୍କ ଚେଷ୍ଟାରେ କ'ଣ କଲା ନା ସ୍ୱାଧୀନତା ଲାଭ ପାଇଥିଲା। ତାହେଲେ ଦାକ୍ଷିଣାତ୍ୟ, ଭାରତର ଦକ୍ଷିଣ ଭାଗ, ତ ସେଠାକାର ସୁବେଦାର କିଏ ଥିଲେ? ସିଏ ଥିଲେ ନିଜାମୁଲ ମୁଲକ। ତାଙ୍କରି ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା ଏବଂ ସେ ମୋଗଲ ସୈନ୍ୟବାହିନୀର ଗୋଟେ ଉଚ୍ଚ ପଦବୀରେ ଥିଲେ। କିଏ? ନିଜାମୁଲ ମୁଲକ। ସେ କ'ଣ ଥିଲେ ନା ଏ ଯେଉଁ ମୋଗଲ ସୈନ୍ୟବାହିନୀର ଗୋଟେ ଉଚ୍ଚ ପଦବୀରେ ଥିଲେ। ତେଣୁ ତାଙ୍କୁ ଗୋଟେ ଉପାଧି ମିଳିଥିଲା, ଯାହାର ନାଁ ଥିଲା କୁଲି ଖାଁ। ପିଲାମାନେ ବୁଝିପାରିଲ? ତାଙ୍କୁ ଯେଉଁ ଉପାଧି ମିଳିଥିଲା ତାର ନାଁ କ'ଣ ଥିଲା? କୁଲି ଖାଁ। ମୋଗଲ ଶାସନ ଦ୍ୱାରା ବା ମୋଗଲ ଶାସକଙ୍କ ଦ୍ୱାରା ଦାକ୍ଷିଣାତ୍ୟରେ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ ସେ। ହେଲା, ତାହେଲେ ଏଇ ଯେଉଁ ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ପରୀକ୍ଷାରେ ଯଦି ପଡ଼ିବ ତୁମେମାନେ ଲେଖିପାରିବ ଯେ ମୋଗଲ ଶାସକଙ୍କ ଦ୍ୱାରା ଦକ୍ଷିଣ ଭାରତରେ ବା ଭାରତର ଦକ୍ଷିଣ ଯେଉଁଟା ଦକ୍ଷିଣ ରହିଛି ବା ସେ ଦାକ୍ଷିଣାତ୍ୟରେ ଗଭର୍ଣ୍ଣର ରୂପରେ କିଏ ନିଯୁକ୍ତି ପାଇଥିଲେ? ସେ ଥିଲେ ନିଜାମ ଉଲ ମୁଲକ। ସେଇ ବା ତାଙ୍କୁ କୁଲି ଖାଁ ଉପାଧି ମିଳିଥିଲା। ସେ ମୋଗଲ ସୈନ୍ୟବାହିନୀର ଜଣେ ଉଚ୍ଚ ପଦବୀରେ ଥିଲେ ବା ସୈନ୍ୟବାହିନୀରେ ଗୋଟେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି ବିଭିନ୍ନ କାମ କରିଥିଲେ। ପରେ ଦାକ୍ଷିଣାତ୍ୟ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ ଧୀରେ ଧୀରେ। କ'ଣ, ଯେହେତୁ ଦାକ୍ଷିଣାତ୍ୟରେ ସେ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ, ତାପରେ ସେ ଦାକ୍ଷିଣାତ୍ୟରେ ସୁବେଦାର ହେଇଗଲେ। ତାପରେ ସେ କ'ଣ କଲେ ନା ଧୀରେ ଧୀରେ ଦାକ୍ଷିଣାତ୍ୟରେ ତାଙ୍କର କର୍ତ୍ତୃତ୍ୱକୁ ବିସ୍ତାର କଲେ। ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ଯେହେତୁ ନିଜାମୁଲ ମୁଲକ କ'ଣ କଲେ ନା ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱକୁ ବା କୃତିକୁ ବିସ୍ତାର କଲେ, ତେଣୁ ତାଙ୍କ ଆଚରଣରେ ମୋଗଲ ସମ୍ରାଟ କ'ଣ କଲେ? ହାଇଦ୍ରାବାଦର ଜଣେ ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟକୁ ପଠାଇଥିଲେ। ଆଉ ସେ ଭରସା ରଖିଲେନି କାହା ଉପରେ? ଆମର ନିଜାମ ଉଲ ମୁଲକଙ୍କ ଉପରେ। ପିଲାମାନେ ବୁଝିପାରୁଛ ତ? ତାପରେ କ'ଣ ହେଲା ନା ନିଜାମୁଲ ମୁଲକ କ'ଣ କଲେ ନା ମୁବାରିଜ ଖାଁଙ୍କୁ ହତ୍ୟା କରିଦେଲେ। ନିଜାମୁଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହା ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ତାହେଲେ ଦାକ୍ଷିଣାତ୍ୟର ଏବେ ସ୍ୱାଧୀନ ରାଜା ହେଇଯାଇଥିଲେ କିଏ? ନିଜାମୁଲ ମୁଲକ। ସେ ମୁବାରିଜ ଖାଁ କ'ଣ କଲେ? ଯେଉଁ ହାଇଦ୍ରାବାଦର ରାଜା ଥିଲେ ମୁବାରିଜ ଖାଁ, ତାଙ୍କୁ ହତ୍ୟା କରିଦେଲେ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ଯେତେବେଳେ ମୁବାରିଜ ଖାଁକୁ ମାରିଦେଲେ କିଏ? ନିଜାମୁଲ ମୁଲକ। ତାଙ୍କୁ ଗୋଟେ ଉପାଧି ମିଳିଲା ଯାହାର ନାଁ ଥିଲା ଅସଫ ଜାହା। ସେ ଅସଫ ଜାହା ପରେ ସେ ଦାକ୍ଷିଣାତ୍ୟରେ ଶାସନ କଲେ ଏବଂ ସେଇ ନିଜାମୁଲ ମୁଲକଙ୍କ ମୃତ୍ୟୁ ପରେ ୟୁରୋପୀୟମାନେ କ'ଣ କଲେ? ଏହି ସୁବାରେ ବା ଏହି ଦାକ୍ଷିଣାତ୍ୟରେ କ'ଣ କଲେ ନା ଦାକ୍ଷିଣାତ୍ୟ ରାଜନୀତିରେ ହସ୍ତକ୍ଷେପ କରିଥିଲେ। କାହା ମୃତ୍ୟୁ ପରେ? ନିଜାମୁଲ ମୁଲକଙ୍କ ମୃତ୍ୟୁ ପରେ। ଏବେ ସେଇ ନିଜାମୁଲ ମୁଲକଙ୍କ ମୃତ୍ୟୁ ପରେ କିଏ ଆସିଗଲେ ରାଜନୀତିକୁ ଦାକ୍ଷିଣାତ୍ୟରେ? ସେ ଥିଲେ ୟୁରୋପୀୟ କମ୍ପାନୀମାନେ। ଅଯୋଧ୍ୟାର ସୁବା, ଅଯୋଧ୍ୟା, ବନାରସ ବା ଯାହାକୁ କୁହାଯାଏ ବାରାଣାସୀ ବୋଲି, ଆଲାହାବାଦ ଆଉ କାନପୁରକୁ ନେଇ ଗଠିତ ହୋଇଥିଲା। ଏସବୁ ଯାକ ଏବେ ଅଛନ୍ତି କେଉଁଠି? ଆମର ୟୁପିରେ ଅଛନ୍ତି, ଉତ୍ତରପ୍ରଦେଶରେ ଅଛନ୍ତି। ହେଲା, ଅଯୋଧ୍ୟା, ବନାରସ ଯେଉଁଟାକୁ ଆମେ କହୁଛେ ବାରାଣାସୀ ବୋଲି, ଆହ୍ଲାବାଦ ଆଉ କାନପୁର। ଅଯୋଧ୍ୟାର ସୁବା କାହାକୁ ନେଇ ଗଠିତ ହୋଇଥିଲା? ଏଇ ଚାରିଟା ଜାଗାକୁ ନେଇ ଗଠିତ ହୋଇଥିଲା। ଅଯୋଧ୍ୟା, ବନାରସ ବା ବାରାଣାସୀ ଯାହାକୁ କୁହାଯାଉଛି, ଆହ୍ଲାବାଦ, କାନପୁରକୁ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ହେଲା, ତାହେଲେ ସାଦତ ଖାଁ କିଏ ଥିଲେ? ଏଇ ଯେଉଁ ସୁବା ଥିଲା, ଏ ଯେଉଁ ଅଯୋଧ୍ୟା ଯେଉଁ ଗୋଟେ ସୁବା ହେଇ ଗଠନ କରାଯାଇଥିଲା, ସେ ଅଯୋଧ୍ୟା ସୁବାର କିଏ ଥିଲେ ସୁବେଦାର? ସିଏ ହେଉଛନ୍ତି ସାଦତ ଖାଁ। ପିଲାମାନେ ବୁଝିପାରୁଛ? ଅଯୋଧ୍ୟା ସୁବାର କିଏ ଥିଲେ ସୁବେଦାର? ସେ ହେଉଛନ୍ତି ସାଦତ ଖାଁ। ପିଲାମାନେ ବୁଝିପାରିଲ? ତାଙ୍କର ସଫଳତା ତାଙ୍କ ପରେ ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହୋଇଥିଲେ। ତାହେଲେ ପ୍ରଥମେ ଥିଲେ କିଏ? ସାଦତ ଖାଁ। ସାଦତ ଖାଁ ପରେ କିଏ ଆସିଲେ? ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱଜିର ବା ପ୍ରଧାନମନ୍ତ୍ରୀ ହୋଇଥିଲେ। ଏଇ ଯେଉଁ ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହୋଇଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲେ ନା ଦିଲ୍ଲୀର ୱଜିର ବା ପ୍ରଧାନମନ୍ତ୍ରୀ। ୱଜିର କୁହାଯାଏ ପ୍ରଧାନମନ୍ତ୍ରୀଙ୍କୁ, ଏଇଟା ଗୋଟେ ଉର୍ଦ୍ଦୁ ଶବ୍ଦ ୱଜିର। ତ ପ୍ରଧାନମନ୍ତ୍ରୀକୁ ୱଜିର ବୋଲି କୁହାଯାଏ। ତ ସେ ପରବର୍ତ୍ତୀ ସମୟରେ ଦିଲ୍ଲୀର ୱଜିର ହୋଇଥିଲେ କିଏ? ୱାଜିର ହେଇଥିଲେ ସେ ହେଉଛନ୍ତି ସଫଦର ଜଙ୍ଗ। ସେ ଅଯୋଧ୍ୟାର ଶାସକ ଥିଲେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀର ୱଜିର ହୋଇଥିଲେ। ତାଙ୍କ ପରେ କିଏ ହେଇଥିଲେ ନା ତାଙ୍କ ପୁତ୍ର ହୋଇଥିଲେ ସୁଜାଉଦ୍ଦୌଲା, ଅଯୋଧ୍ୟାର ନବାବ ହୋଇଥିଲେ। ହେଲା ପିଲାମାନେ, ତାଙ୍କ ପରେ କିଏ ହେଇଥିଲେ? ସୁଜାଉଦ୍ଦୌଲା, ସେ ଅଯୋଧ୍ୟାର ନବାବ ହୋଇଥିଲେ। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। କିଏ? ଏ ଯେଉଁ ସୁଜାଉଦ୍ଦୌଲା, ସେ କ'ଣ କଲେ ନା ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ, ଯାହାଫଳରେ ସେ ଉତ୍ତର ଭାରତର ରାଜନୀତିରେ ନିଜର ପ୍ରଭାବକୁ ଜାହିର କରିପାରିଥିଲେ। ତ ଏଇଠି ଗୋଟେ ଦେଇଛି ପିଲାମାନେ ଦେଖ ଯେ ତୁମେମାନେ ଜାଣିଛ କି କ'ଣ ଜାଣିଛ ଆମେ ଦେଖିବା। ତ ମୋଗଲ ସମ୍ରାଟମାନେ ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ହେଲା, ତ ମୋଗଲ ସମ୍ରାଟମାନେ କ'ଣ କରିଥିଲେ ନା ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ୱାଜିର ପଦାବଧାରୀ ବ୍ୟକ୍ତି ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ତ ମନ୍ତ୍ରୀମାନଙ୍କ ଭିତରେ ଯିଏ ମୁଖ୍ୟ ତାଙ୍କୁ କୁହାଯାଏ ପ୍ରଧାନମନ୍ତ୍ରୀ। ତ ଏଇ ୱାଜିର ଥିଲେ ପ୍ରଧାନମନ୍ତ୍ରୀ। ଅର୍ଥ ଓ ରାଜସ୍ୱ ବିଭାଗ ତାଙ୍କ ହସ୍ତରେ ଥିଲା। ତ ଅର୍ଥ ବିଭାଗ ଆଉ ରାଜସ୍ୱ ବିଭାଗ ତାଙ୍କ ହାତରେ ଥିଲା। କେତେ ଅର୍ଥ ଖର୍ଚ୍ଚ ହେବ, କେତେ ରାଜସ୍ୱ ବା ଟିକସ କେତେ ଆଦାୟ କରାଯିବ, କର କେତେ ଆଦାୟ କରାଯିବ। ସମ୍ରାଟଙ୍କ ଅନୁପସ୍ଥିତରେ ସେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ତାହେଲେ ପ୍ରଧାନମନ୍ତ୍ରୀର କାମ କ'ଣ? ଯେତେବେଳେ ସମ୍ରାଟ ଅନୁପସ୍ଥିତ ଥିବେ, କୁଆଡ଼େ ଯାଇଥିବେ କି ଦେହ ଖରାପ ଥିବ, ସେହି ସମୟରେ ସମ୍ରାଟଙ୍କ ଅନୁପସ୍ଥିତିରେ ସେ ଶାସନ କାର୍ଯ୍ୟ ମାନେ ତୁଲାଇଥାନ୍ତି। ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି କରନ୍ତି ଆଉ ବରଖାସ୍ତ କରିପାରୁଥିଲେ। ତାହେଲେ ପ୍ରଧାନମନ୍ତ୍ରୀର କ'ଣ କାମ ନା ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିବ ଏବଂ ଯେଉଁ ମନ୍ତ୍ରୀମାନେ କାମ କରିପାରୁନାହାନ୍ତି ତାଙ୍କୁ ବି ବରଖାସ୍ତ କରିପାରିବାର କ୍ଷମତା ତାଙ୍କ ହାତରେ ଥିଲା। ତ ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ସେମାନେ ହେଉଥିଲେ ସୁବେଦାର ଆଉ ଜଣେ ହେଉଥିଲେ ଦେୱାନ। ତାହେଲେ ମୋଗଲ ସମ୍ରାଟମାନେ କ'ଣ ପ୍ରାଦେଶିକ ଶାସନ ଦାୟିତ୍ୱ, ପ୍ରାଦେଶିକ ମାନେ ଯେଉଁ ରାଜ୍ୟ ଭିତରେ ଯେଉଁ ଶାସନ କରାଯାଏ, ପ୍ରାଦେଶିକ ଶାସନ ଦାୟିତ୍ୱ ଦୁଇ ପ୍ରକାର କର୍ମଚାରୀ ସେ ରଖୁଥିଲେ। ସେ ଦୁଇ ପ୍ରକାର କର୍ମଚାରୀ କ'ଣ ଥିଲେ ନା ଜଣେ ଥିଲେ ସୁବାଦାର ଆଉ ଜଣେ ଥିଲେ ଦେୱାନ। ସୁବେଦାର ମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରୁଥିଲେ। ସୁବେଦାରଙ୍କ କାମ କ'ଣ? ନିରାପତ୍ତା, ରାଜ୍ୟ ଭିତରେ ରାଜ୍ୟବାସୀମାନେ ନିରାପତ୍ତାରେ ଅଛନ୍ତି କି ନାହିଁ, ପୋଲିସ କାମ, ଫୌଜଦାରୀ କାମ, ଏସବୁର ସେ ମକଦ୍ଦମାର ତଦାରଖ କରୁଥିଲେ। ସେ ଥିଲେ ସୁବେଦାର ମାନେ। ଆଉ ଦେୱାନମାନଙ୍କର କାମ କ'ଣ ଥିଲା ନା ରାଜସ୍ୱ ତଥା ତତ୍ ସମ୍ପର୍କିତ ମକଦ୍ଦମା ପରିଚାଳନା କରୁଥିଲେ। ଯେଉଁ ଦେୱାନ ମାନେ ଥିଲେ ସେମାନଙ୍କର କାମ ଥିଲା ରାଜସ୍ୱ, କର ଆଦାୟ କରାଯିବ, କେତେ କର ଆଦାୟ କରାଗଲା, କେତେ କର ନେଇ ଡିପୋଜିଟ୍ କରାଗଲା ସମ୍ରାଟଙ୍କ ପାଖରେ, ସେ ବିଷୟରେ ସେ ବୁଝାବୁଝି କରୁଥିଲେ। ପିଲାମାନେ ବୁଝିପାରିଲ ଡିଟେଲ୍ସରେ? ଚାଲ ଆଗକୁ ଦେଖିବା କ'ଣ ରହିଛି। ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ତ ଏଇ ଦୁଇଟି ବର୍ତ୍ତମାନ ଅଛନ୍ତି ପାକିସ୍ତାନରେ। କେଉଁଠି ଅଛନ୍ତି? ପାକିସ୍ତାନରେ ଅଛନ୍ତି ବର୍ତ୍ତମାନ। ହେଲା, ଲାହୋର ଆଉ ମୁଲତାନ ଦିଲ୍ଲୀର ଉତ୍ତରରେ ସେଇଟା ଅବସ୍ଥିତ। ତେଣୁ ଲାହୋର ଆଉ ମୁଲତାନ ମୋଗଲ ଶାସନାଧୀନ ଥିଲା। ତ ସେତେବେଳେ ତ ଆମ ଭାରତ ବିଭାଜନ ହୋଇନଥିଲା, ତେଣୁ ଭାରତ ଗୋଟେ ବିଶାଳ ଭୂଖଣ୍ଡ ହୋଇକି ଥିଲା। ତ ଏବେ ତ ଭାରତ ବିଭାଜନ ହୋଇଯାଇଛି, ତେଣୁ ଏଇ ଯେଉଁ ପୋର୍ସନ୍ ତକ ରହିଲା ସେ ପାକିସ୍ତାନ ପଟକୁ ପଳେଇଛି। ତ ସେ ପାକିସ୍ତାନରେ ଅଛି ଦୁଇଟି ଜାଗା, ଗୋଟେ ହେଲା ଲାହୋର ଆଉ ଗୋଟେ ହେଲା ମୁଲତାନ। ସେଟା ଏବେ ଆଗରୁ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ତାହେଲେ ପାର୍ସୀ ବା ପାରସ୍ୟ ଯେଉଁଟା କୁହାଯାଉଛି, ସେଟାରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ନାଦିର ଶାହ। ତ ସେ ନାଦିର ଶାହ କ'ଣ କଲେ? 1749, 1739ରେ କ'ଣ କଲେ? ଭାରତକୁ ଆକ୍ରମଣ କରିଥିଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ତାହେଲେ ଦିଲ୍ଲୀର ଉତ୍ତରରେ ଥିଲା କିଏ? ଲାହୋର। ତ ସେ ପ୍ରଥମେ ନାଦିର ଶାହ ପାର୍ସିରୁ ଆସିଲେ ବା ପାରସୀରୁ ଆସିଲେ, ଆସିକି ଲାହୋରକୁ ଆଗ ଅଧିକାର କଲେ। ଲାହୋରକୁ ଅଧିକାର କରିସାରିଲା ପରେ ସେ ଦିଲ୍ଲୀ ଆଡ଼େ ଆସିଥିଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ହେଲା, ଯେତେବେଳେ ସେ ଦିଲ୍ଲୀ ଅଭିମୁଖେ ଆସୁଛନ୍ତି ତ ପାନିପଥ ଆମର ହରିୟାଣା ଠାରେ ଅଛି। ହରିୟାଣା ଜାଣିଥିବ ପିଲାମାନେ, ଗୋଟେ ଆମର ରାଜ୍ୟ। ସେ ହରିୟାଣା ପାଖରେ ଗୋଟେ ଅଛି ଗୋଟେ ଜାଗା, ତା ନାଁ ହେଉଛି କର୍ଣ୍ଣାଲ। ସେ କର୍ଣ୍ଣାଲ ଠାରେ କ'ଣ ହେଲା ନା ମୋଗଲ ସେନାମାନେ ତାଙ୍କୁ ପ୍ରତିରୋଧ କରିଥିଲେ। ପିଲାମାନେ ମନ ଦେଇ ଶୁଣୁଥିବ, ପାନିପତ ଅଛି ଆମର ହରିୟାଣା ଠାରେ, ସେ ପାନିପତ ପାଖରେ ଗୋଟେ ଜାଗା ଅଛି କର୍ଣ୍ଣାଲ। ତ ସେ କର୍ଣ୍ଣାଲ ଠାରେ କ'ଣ ହେଲା ନା ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲା। କ'ଣ କଲେ? ମୋଗଲ ସେନାମାନେ ପ୍ରତିରୋଧ କଲେ। ଯେହେତୁ ନାଦିର ଶାହ ଆସୁଛନ୍ତି, ଏଇ ନାଦିର ଶାହ ଆସୁଛନ୍ତି ଯେତେବେଳେ ମୋଗଲ ସେନାମାନେ କ'ଣ କଲେ? ତାଙ୍କୁ ପ୍ରତିରୋଧ କଲେ। ନାଦିର ଶାହ ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରରେ ପ୍ରବେଶ କଲେ। ତାହେଲେ କ'ଣ ହେଲା ନା ନାଦିର ଶାହ ମୋଗଲ ସେନାକୁ ହରାଇ ଦେଲେ ଏବଂ ପରାସ୍ତ କରି କ'ଣ କଲେ ନା ମୋଗଲର ଯିଏ ସମ୍ରାଟ ଥିଲେ ସେହି ସମୟରେ ମହମ୍ମଦ ଶାହ, କିଏ ଥିଲେ? ମହମ୍ମଦ ଶାହ, ତାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ମାନେ ଦେଖ, ନାଦିର ଶାହ ହରାଇ ଦେଲେ ମହମ୍ମଦ ଶାହଙ୍କୁ ଏବଂ ସେଇ ମହମ୍ମଦ ଶାହଙ୍କୁ ନେଇକି ଦିଲ୍ଲୀ ନଗରରେ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଲେ। ହେଲା ପିଲାମାନେ, କ'ଣ କରିଥିଲେ ନା ବହୁତ ଦିନ ସେମାନେ କ'ଣ କରିଥିଲେ ପିଲାମାନେ ନା ବହୁତ ଦିନ ଦିଲ୍ଲୀରେ ବା ଦିଲ୍ଲୀ ନଗରୀରେ ରହିଲେ, ଦିଲ୍ଲୀକୁ ଅଧିକାର କଲେ ଏବଂ ସେଠାରେ ଲୁଣ୍ଠନ ତଥା ନରହତ୍ୟା ଚଳାଇଲେ। ପିଲାମାନେ ବୁଝିପାରିଲ? ନାଦିର ଶାହ ଦିଲ୍ଲୀ ମଧ୍ୟରେ ଲୁଣ୍ଠନ, ଚୋରି, ଡକାୟତି ସବୁ କଲେ, ନରହତ୍ୟା କଲେ, ଏମାନେ ଯିଏ ପ୍ରତିରୋଧ କରୁଥିଲେ ତାଙ୍କୁ ହତ୍ୟା କରୁଥିଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ହେଲା, ଶ୍ମଶାନ ଅର୍ଥ କ'ଣ? ମଶାଣିରେ ପରିଣତ ହୋଇଗଲା, ମାନେ ଯୁଆଡ଼େ ଦେଖିବ ସିଆଡ଼େ ମୃତଦେହ। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ ଆଉ କ'ଣ କୋହିନୂର ହୀରା, ହସ୍ତି ଓ ଅଶ୍ୱଗୁଡ଼ିକ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ମାନେ ଦେଖ, ଏମାନେ କେଉଁ ଭଳିଆ ଥିଲେ। ଆସିଲେ ଆମ ଦେଶକୁ, ଆମ ଦେଶରେ ଆକ୍ରମଣ କଲେ, ଆମ ଦେଶରୁ ଶାହଜାହାନ ଯେଉଁ ନିର୍ମାଣ କରିଥିଲେ ମୟୂର ସିଂହାସନ ତାକୁ ନେଇଗଲେ, ତା ସହିତ କୋହିନୂର ହୀରା ନେଇଗଲେ, ହସ୍ତି ନେଇଗଲେ, ଅଶ୍ୱ ନେଇକି ସବୁ ନେଇକି ପୁଣି ପାରସ୍ୟକୁ ଫେରିଗଲେ। ଏତକ କଲେ ତ କଲେ, ପୁଣି ନରହତ୍ୟା ବି ତା ସହିତ କଲେ ଏବଂ ଦିଲ୍ଲୀକୁ ଗୋଟେ ମଶାଣିରେ ପରିଣତ କରିଦେଇଥିଲେ। ତ ପିଲାମାନେ ଏଠି ଦେଇଛି ଦେଖ, ଗୋଟେ କ'ଣ ଦେଇଛି ଭଲ ପଏଣ୍ଟ ଗୋଟେ ମନେ ରଖ। ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଏହି ସିଂହାସନଟି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ 7 ବର୍ଷ ସମୟରେ ନିର୍ମିତ ହୋଇଥିଲା। ପିଲାମାନେ ମନେ ରଖୁଥାଅ, ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଏହି ସିଂହାସନଟି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ, କେତେ ପାଖାପାଖି 1 ଲକ୍ଷ ନୁହଁ, 1 ଲକ୍ଷ କୋଟି ଟଙ୍କାରେ ନିର୍ମିତ ହୋଇଥିଲା ଏବଂ ଏହାକୁ 7 ବର୍ଷ ଲାଗିଥିଲା ତିଆରି ହେବା ପାଇଁ। ପିଲାମାନେ କେତେ ବର୍ଷ? 7 ବର୍ଷ ଲାଗିଥିଲା ତିଆରି ହେବା ପାଇଁ। ତ ସେଇଟା ଥିଲା ଶାହଜାହାନଙ୍କର ମୟୂର ସିଂହାସନ, ତାକୁ ଏଇ ନାଦିର ଶାହା କ'ଣ କରିଥିଲେ? ଚୋରି କରି ନେଇଯାଇଥିଲେ। ତାପରେ ପିଲାମାନେ କ'ଣ ଦେଖୁଛି ନା ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ତ ଯଦି ଭାରତ ଇତିହାସକୁ ଦେଖିବା, ଆକବର ଥିଲେ ଏମିତି ଗୋଟେ ମୋଗଲ ସମ୍ରାଟ ଯିଏକି ଭାରତବାସୀଙ୍କ ପ୍ରିୟ ରାଜା ଥିଲେ ବା ସମ୍ରାଟ ଥିଲେ, ତାଙ୍କୁ ସମସ୍ତେ ସମର୍ଥନ କରୁଥିଲେ। ତ ସେ ସବୁ ଧର୍ମକୁ ସମ୍ମାନ ଜଣାଉଥିଲେ, ସେଥିପାଇଁ ସେ ମନ୍ଦିର ପ୍ରତିଷ୍ଠା କରୁଥିଲେ, ମସଜିଦ ପ୍ରତିଷ୍ଠା କରୁଥିଲେ, ସବୁକିଛି ସବୁ ପ୍ରକାର ସବୁ ଧର୍ମ ଲୋକମାନଙ୍କୁ ସେ ସାହାଯ୍ୟ ସହଯୋଗ କରୁଥିଲେ। କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଆଉ ଧର୍ମ ବିଦ୍ୱେଷ ନୀତି, ଔରଙ୍ଗଜେବ କ'ଣ କଲେ ନା ସେଇ ମୋଗଲ ସମ୍ରାଟ ଥିଲେ ସିଏ, କିନ୍ତୁ ସେ ଧର୍ମ ବିଦ୍ୱେଷ ନୀତି କାଢ଼ିଦେଲେ, ଧର୍ମାନ୍ତରୀକରଣ କଲେ, ଲୋକମାନଙ୍କ ଧର୍ମକୁ ନେଇ ଝଗଡ଼ା କଲେ, ଯାହାଫଳରେ ରାଜପୁତମାନେ କ'ଣ ହେଇଗଲେ? ମୋଗଲମାନଙ୍କର ଶତ୍ରୁ ହେଇଗଲେ ବା ରାଜପୁତମାନେ ଆଉ ମୋଗଲମାନଙ୍କୁ ସମର୍ଥନ ଦେଲେ ନାହିଁ। ତାପରେ କ'ଣ ହେଲା? ତାପରେ କ'ଣ ହେଇଥିଲା ପିଲାମାନେ ନା ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର, ଯେଉଁଟା ବର୍ତ୍ତମାନ ଅଛି ଉଦୟପୁର, ମାରୱାର, ଯୋଧନ ରାଜ୍ୟ ଗଠନ କଲେ। ତ ବର୍ତ୍ତମାନ ଏସବୁ ଯାକ ଅଛନ୍ତି ଆମର କେଉଁଠି? ରାଜସ୍ଥାନରେ ଅଛନ୍ତି। କେଉଁଠି? ରାଜସ୍ଥାନରେ। ପିଲାମାନେ ବୁଝିପାରିଲ କେଉଁଠି? ରାଜସ୍ଥାନରେ ଅଛନ୍ତି ବର୍ତ୍ତମାନ। ହେଲା, ତ ଏଇ ରାଜସ୍ଥାନରେ ଅଛନ୍ତି କିଏ? ଏଇ ଯେଉଁ ମୁଁ କହିଲି ବର୍ତ୍ତମାନ କ'ଣ ନା କ'ଣ ନା ଉଦୟପୁର, ମାରୱାର ବା ଯେଉଁଟାକୁ ବର୍ତ୍ତମାନ ଯୋଧପୁର ବୋଲି କୁହାଯାଉଛି, ତାପରେ ଅମ୍ବର ବର୍ତ୍ତମାନ ଜୟପୁର। ହେଲା, ତ ଏସବୁ ଯାକ କେଉଁଠି ଅଛନ୍ତି? ରାଜସ୍ଥାନରେ। ତ ସେଇ ରାଜସ୍ଥାନରେ କ'ଣ ହେଲେ ନା ରାଜପୁତମାନେ ମେୱାର, ମାରୱାର, ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ଏମାନେ ଆଉ ମିଶିକି ରହିଲେନି ଏ ଯେଉଁ ଆମର ଔରଙ୍ଗଜେବଙ୍କ ସହିତ। ମାରୱାରର ରାଜା ଅଜିତ ସିଂ ଗୁଜୁରାଟ ଆଉ ଆଜମୀରର ଶାସନକର୍ତ୍ତା ହେଲେ। ତ ମାରୱାରର ରାଜା କିଏ ଥିଲେ? ତାଙ୍କ ନାଁ ହେଉଛି ଅଜିତ ସିଂ। ତ ସେ କ'ଣ ହେଲେ ନା ଗୁଜୁରାଟ ଆଉ ଆଜମୀରର ଶାସନକର୍ତ୍ତା ହୋଇଥିଲେ। ପିଲାମାନେ ବୁଝିପାରିଲ କିଏ? ସେ ହେଉଛନ୍ତି ମାରୱାରର ରାଜା ଅଜିତ ସିଂ, ଗୁଜୁରାଟ ଆଉ ଆଜମୀରର ଶାସନକର୍ତ୍ତା ହୋଇଥିଲେ।
ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ହେଲା, ଏହା ସହିତ କ'ଣ ଗୁଜୁରାଟ ଆଜମେର ସହିତ ଆଗ୍ରାର ମଧ୍ୟ ଶାସନ କାର୍ଯ୍ୟ ତୁଲାଇଥିଲେ। ସେ ଦିଲ୍ଲୀ, ତାପରେ ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀର ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। କେଉଁ କେଉଁ ଜାଗାରେ? ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଆଉ ଉଜ୍ଜୟିନୀ, ଏଇଠାରେ କ'ଣ କରିଥିଲେ ନା ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ମରହଟ୍ଟା ଓ ଜାଟମାନଙ୍କ ସହ ସମ୍ପର୍କ ରଖିବାରୁ ଏମାନଙ୍କ ଉତ୍ଥାନ ସମ୍ଭବ ହୋଇପାରିଲା ନାହିଁ। ରାଜପୁତମାନେ କ'ଣ ହେଲେ ନା ମରହଟ୍ଟା ଆଉ ଜାଟମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ନିଜସ୍ୱ ଉତ୍ଥାନ ଆଉ କିଛି ହୋଇପାରିଲା ନାହିଁ। ତାପରେ କ'ଣ ହେଲା ପିଲାମାନେ ନା ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି, କିଏ ସେ ହେଲେ ଗୁରୁ ଗୋବିନ୍ଦ ସିଂହ, ସେ ଶିଖମାନଙ୍କୁ ସଂଗଠିତ କରି ଏକ କ'ଣ କରିଥିଲେ ନା ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ହେଲା, ଶିଖମାନଙ୍କୁ ଏକଜୁଟ କଲେ, ଗୋଟେ ଲଢ଼ୁଆ ଗୋଷ୍ଠୀ ଗଠନ କଲେ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ହେଲା, କିଏ? ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇଥିଲେ ଏବଂ ସେ ଲାହୋରକୁ ଅଧିକାର କରିଥିଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧୀନକୁ ଆଣିଥିଲେ। ତାହେଲେ ଶିଖମାନେ କ'ଣ କଲେ ନା ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ଯେତିକି ଜାଗା ଥିଲା ସେସବୁ ଜାଗାକୁ ନିଜ ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇପାରିନଥିଲେ। ଇଏ ଲଢ଼ିଥିଲେ ସତ, କିନ୍ତୁ କୌଣସି ଗୋଟେ ବଡ଼ ରାଜ୍ୟକୁ ଗଠନ କରିବାକୁ ସକ୍ଷମ ହୋଇପାରିନଥିଲେ। ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ହେଲା, ଶିଖମାନେ କେତେ? 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ପିଲାମାନେ ବୁଝିପାରିଲ, ଶିଖମାନେ କେତେ ଗୋଟି ସଂଘରେ ପରିଣତ ହୋଇଥିଲେ? 12 ଗୋଟି ସଂଘରେ ପରିଣତ ହୋଇଥିଲେ ଏବଂ ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ପିଲାମାନେ ବୁଝିପାରିଲ? ତାପରେ କ'ଣ ହେଲା ନା ଆଫଗାନୀ ରାଜା ଯିଏ ଥିଲେ ଅହମ୍ମଦ ଶାହା ଅବଦଲ୍ଲୀ ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲା, ଆଫଗାନର ଯିଏ ରାଜା ଥିଲେ କିଏ ତାଙ୍କ ନାଁ ନା ଆଫଗାନ ରାଜା ଥିଲେ ଅହମ୍ମଦ ଶାହା ଅବଦୁଲ୍ଲା। ସେ ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ। ମିସଲ ଗୁଡ଼ିକୁ କ'ଣ କରିଥିଲେ? ଯେଉଁ ମିସଲ କେଉଁଟା କହୁଥିଲେ, ଯେଉଁ 12ଟା ସଂଘ ହୋଇଥିଲା ତାକୁ ମିସଲ କୁହାଯାଉଥିଲା। ଏସବୁ ସଂଘକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାତ୍ର ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ହେଲା, ତାହେଲେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ କ'ଣ କରାଗଲା ନା ମହାରାଜା ଯିଏ ଥିଲେ ରଣଜିତ ସିଂ, ସେ କ'ଣ କଲେ, ଏଇ ଯେଉଁ 12 ଗୋଟି ମିସଲ ବା ସବୁ ସଂଘକୁ ଏକତ୍ରିତ କରି ଗୋଟେ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ସେ ହେଇଥିଲେ କିଏ? ରଣଜିତ ସିଂ। ତ ଏଇଠି ଆଉ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି କ'ଣ ନା ଶିଖ ସର୍ଦ୍ଦାରମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧିକାରକୁ ଆଣିଥିଲେ ମଧ୍ୟ କୌଣସି ରାଜ୍ୟ ଗଠନ କରିପାରି ନଥିଲେ। କିନ୍ତୁ ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇପାରିଥିଲେ। ପ୍ରତ୍ୟେକ ସଂଘକୁ ମିସଲ ବୋଲି କୁହାଯାଉଥିଲା। ପିଲାମାନେ ବୁଝିପାରିଲ କ'ଣ କୁହାଯାଉଥିଲା? ପ୍ରତ୍ୟେକ ସଂଘକୁ ମିସଲ ବୋଲି କୁହାଯାଉଥିଲା। ତ ପିଲାମାନେ ଆଜି ପାଇଁ କ୍ଲାସ୍ଟି ଏଇଠି ରହିବ। ଏଇଟା ଥିଲା ପାର୍ଟ 1। ଆପର ପାର୍ଟରେ ଆମେ ଆହୁରି ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ପାଠ ବୁଝିପାରୁଛ, ତାହେଲେ ଏହି ଭିଡ଼ିଓଟିକୁ ସମୟଟିକୁ ଲାଇକ୍ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏଁ ରହିଲି, ନମସ୍କାର।